ରାଜ୍ୟରେ ଭତ୍ତା ପାଉଥିବା ଲକ୍ଷାଧିକ ହିତାଧିକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଆଉ 7 ଦିନ ଭିତରେ ସେମାନଙ୍କର ଆକାଉଣ୍ଟରେ ଭତ୍ତା ଟଙ୍କା ଜମା ହେବ ବୋଲି ଭିନ୍ନକ୍ଷମ ଏବଂ ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିଶ୍ରୁତି ଦେଇଛନ୍ତି। 2ରୁ 3 ମାସ ହେବ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଖରେ ପହଞ୍ଚୁ ନଥିଲା ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ରିଏଲ୍ ଟାଇମ୍ ପେମେଣ୍ଟ ପାଇଁ ପ୍ରକ୍ରିୟା ଚାଲୁଥିବାରୁ ଭତ୍ତା ଟଙ୍କା ମିଳିବା ବିଳମ୍ବ ହେଉଥିଲା। ଏଥିପାଇଁ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ 7 ଦିନ ଭିତରେ ଏ ବ୍ୟବସ୍ଥା ଠିକ୍ ହେଲେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପହଞ୍ଚିଯିବ ବୋଲି ଆଜି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହା ହେଲେ ହିତାଧିକାରୀଙ୍କୁ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି।
7 ଦିନରେ ହେବ ଭତ୍ତା ସମସ୍ୟାର ସମାଧାନ। ଭତ୍ତାକୁ ନେଇ ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ମିଳିଲା ପ୍ରତିଶ୍ରୁତି। ଭତ୍ତା ପାଇବାରେ ସମସ୍ୟାର ସମ୍ମୁଖୀନ ହେଉଥିବା ବୃଦ୍ଧ, ବୃଦ୍ଧା, ବିଧବା ଓ ଭିନ୍ନକ୍ଷମ ହିତାଧିକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସନ୍ତା 7 ଦିନ ମଧ୍ୟରେ ଭତ୍ତା ସମ୍ପର୍କିତ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏସ୍ଏନ୍ଏସ୍ ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭେଟିଂ ପ୍ରକ୍ରିୟା ଚାଲିଛି, ଯାହା ମାଧ୍ୟମରେ ଆଇଏଫ୍ଏମ୍ଏସ୍ ସେବା ଦ୍ୱାରା ରିଅଲ ଟାଇମ୍ ପେମେଣ୍ଟ ହେବ। ସେଥିପାଇଁ ଭତ୍ତା ପ୍ରଦାନରେ ଅସୁବିଧା ରହୁଛି। ଆଉ 7 ଦିନ ମଧ୍ୟରେ ଆକାଉଣ୍ଟ ୱେଟିଂ ହୋଇଗଲା ପରେ ଭତ୍ତା ସମସ୍ୟା ଆଉ ରହିବ ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେଭଳି ବୈଷୟିକ ତ୍ରୁଟିଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସୁଧାର କରାଯାଉଛି। ସମସ୍ତ ତଥ୍ୟ ଯାଞ୍ଚ ଓ ଆକାଉଣ୍ଟ ସଂଯୋଗ କାମ ସମାପ୍ତ ହେବା ପରେ ହିତାଧିକାରୀମାନେ ନିୟମିତ ଭାବରେ ଭତ୍ତା ପାଇପାରିବେ। ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ବୈଷୟିକ ସମସ୍ୟାର ସମାଧାନ ହୋଇଯିବ। ଏହାପରେ ହିତାଧିକାରୀମାନଙ୍କ ଖାତାରେ ଭତ୍ତା ଅର୍ଥ ସିଧାସଳଖ ଜମା ହୋଇପାରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଭତ୍ତାକୁ ନେଇ କେନ୍ଦ୍ର ସରକାରର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡାଇରେକ୍ସନରେ ଏସ୍ଏନ୍ଏସ୍ ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭେଟିଂ ଚାଲିଛି, ଯାହାଫଳରେ କି IFMS ମାଧ୍ୟମରେ ରିଏଲ୍ ଟାଇମ୍ରେ ତାଙ୍କର ପେମେଣ୍ଟଟା ହେବ। ସେଥିପାଇଁ ସେ କାମ ଯୋଗୁଁ ବର୍ତ୍ତମାନ ଟିକେ ଅସୁବିଧା ରହୁଛି ଆମର ଭତ୍ତା ଦେବାରେ, କେବଳ ମାତ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆଉ ସେଥିରେ କମ୍ ଦିନ ଭିତରେ ଏବେ ବର୍ତ୍ତମାନ ଚାଲିଛି, ଯେତେ ଶୀଘ୍ର ତା'ର ସମାଧାନ ହେଇଯିବ। କମ୍ ପାଖାପାଖି ଆଉ ଗୋଟେ 7 ଡେଜ୍ ଲାଗିପାରେ, ସେ ଭିତରେ ତାଙ୍କୁ ଭତ୍ତା ମିଳିବାଟା ମିଳିଯିବ। ତାଙ୍କୁ ଆଟ୍ ଏ ଟାଇମ୍ ତାଙ୍କର ଭତ୍ତା ମିଳିବ, ସେଥିରେ କୌଣସି ଅସୁବିଧା ହେବ ନାହିଁ।
କେଉଁଠି 2 ମାସ ତ ଆଉ କେଉଁଠି 3 ମାସ ହେଲାଣି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଆଦି ନ ପାଇ ଦହଗଞ୍ଜ ହେଉଛନ୍ତି ବୃଦ୍ଧ ବୃଦ୍ଧା। ପରିଣତ ବୟସରେ ମାସ ମାସ ଧରି ବ୍ଲକ କାର୍ଯ୍ୟାଳୟକୁ ଦୌଡୁଛନ୍ତି ହିତାଧିକାରୀ। ଏପଟେ ସରକାରୀ ଅଧିକାରୀମାନେ କେବଳ ପ୍ରତିଶ୍ରୁତି ଦେଇ ହିତାଧିକାରୀଙ୍କୁ ଫେରାଇ ଦେଉଛନ୍ତି। ଆର୍ଥିକ ଅନଟନ ଭିତରେ ରହୁଥିବା ଅନେକ ବୟସ୍କ ଲୋକେ ଯେଉଁମାନେ ଭତ୍ତା ଗଣ୍ଡାକ ଉପରେ ନିର୍ଭର କରୁଥିଲେ, ସେମାନଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି ଯନ୍ତ୍ରଣା। ସେପଟେ ଆଜି ପୁଣି ଗ୍ରାଉଣ୍ଡ ଜିରୋରୁ ଆଉ ଏକ ଚିତ୍ର ଆସିଛି। ଭତ୍ତା ନ ମିଳିବାରୁ ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକରେ ହିତାଧିକାରୀମାନେ ବିକ୍ଷୋଭ ଓ ଧାରଣା ଦେଇଥିଲେ। ଏଠାରେ 37ଟି ପଞ୍ଚାୟତର ଶତାଧିକ ହିତାଧିକାରୀ, ଉଭୟ ମହିଳା, ପୁରୁଷ ଓ ଦିବ୍ୟାଙ୍ଗ, ତୁରନ୍ତ ଭତ୍ତା ପ୍ରଦାନ ଦାବି କରି ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀଙ୍କ ଆଶ୍ୱାସନା ପରେ ଧାରଣାରୁ ଉଠିଛନ୍ତି।
ଆମେ 3 ମାସ ହେଲା ଭତ୍ତା ପାଉନାହୁଁ। ଆଉ ଆମର 3 ତାରିଖରୁ ଭତ୍ତା ଆମ କାର୍ଡ଼କୁ ପଳେଇ ଆସେ। ଏବେ ଆମେ 2-3 ମାସ ହେଲା ଆମେ ଭତ୍ତା ପାଉନୁ, କିଛି ପାଉନୁ। ଆମେ ଦରକାର ପଡ଼ିଲେ ଆଜି ବିଡ଼ିଓ ଘର ତା ଅଫିସ ପକେଇମୁ, ଏମଏଲଏ ଆସିବ, ତାଙ୍କୁ ପଚାରିମୁ, ସିଏ ଭତ୍ତା ତାଙ୍କ ଦରମା ପାଉଛନ୍ତି ନାହିଁ, ମାସକୁ ମାସ ଦରମା ପାଉଛନ୍ତି ନାହିଁ। ଆମେ ତ 3000 ଟଙ୍କା, ସେ ତ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଆମକୁ କାହିଁ ନ ଦେଉଛନ୍ତି?
ଆମର ମା ମାନେ, ବାପା ମାନେ ଯେଉଁ ଆସିଛନ୍ତି ଆଜି ଖଇରା ବ୍ଲକକୁ ଗଣଧାରଣା ଦେଇଛନ୍ତି ଯେ ତାଙ୍କର 3 ମାସ ଧରି ବକେୟା ଦରମା ପାଇନାହାନ୍ତି ଏବଂ ବାର୍ଦ୍ଧକ୍ୟ ଭତ୍ତା, ଯେଉଁଟାକି ଆମେ ବାରମ୍ବାର ସରକାରକୁ ଜଣାଉଛୁ। ଆପଣଙ୍କ ମାଧ୍ୟମରେ ମୁଁ ଆଉ ଥରେ ଜଣାଉଛି ପ୍ରଶାସନକୁ ଯଥାଶୀଘ୍ର ସେମାନଙ୍କର ବକେୟା ପାଉଣା ପ୍ରଦାନ କରିବା ପାଇଁ।
2ରୁ 3 ମାସ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଭତ୍ତା ଟଙ୍କା ମିଳିନାହିଁ, ଯାହାଫଳରେ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଉ 7 ଦିନ ଭିତରେ ଭତ୍ତା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବା ସହ ବାକି ଥିବା ପିଛିଲା ଟଙ୍କା ବି ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ସୋରରୁ ରାଜାରାମ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।